ଦେଖନ୍ତୁ, ମୁଁ ଏବେ ଫେସ୍ରେ କରିଛି ବ୍ଲିଚ୍। ଅଲରେଡ଼ି ମୁହଁ ଗୁଡ଼ା ସବୁ ପୋଡ଼ୁଛି ଟିକେ ଟିକେ କାହିଁକି। ଆକୁ ମୁଁ ରଖିବି 15 ମିନିଟ୍ସ। ଆକ୍ଚୁଆଲି ଏଇଟା ମୁଁ କାହିଁକି କରୁଛି, ସିକ୍ରେଟ୍ ରହିଲା, ମୁଁ କାଲି ଆପଣମାନଙ୍କୁ କହିବି। Bye bye.
The next day.
Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ପୁରା ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିଦେବା। ସୋ ଆମେ ଏବେ ବାହାରି ପଡ଼ିଲୁ ଗୋଟେ ମ୍ୟାରେଜ୍ ପାର୍ଟିକୁ। ତ ମ୍ୟାରେଜ୍ ପାର୍ଟିକୁ ଆମେ ଯାଉଛୁ। ଆପଣମାନଙ୍କୁ ମୁଁ ପୁରା ବୁଲେଇକି ଦେଖେଇବି ମୁଁ ସେଠି କ'ଣ କରୁଛି, ଆଉ ମ୍ୟାରେଜ୍ ବି ହେବ ଯେଉଁଟା, ମୁଁ ସେଇଟା ବି ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଚାଲନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ। ଏଇଠି ମୁଁ ଆପଣମାନଙ୍କୁ ସବୁ ବୁଲେଇକି ଦେଖାଉଛି। ଆକ୍ଚୁଆଲି ଇଏ ହେଉଛି ଆମ ମାନେ ହଜବେଣ୍ଡଙ୍କ ମାଉସୀଙ୍କର ଝିଅର ମ୍ୟାରେଜ୍। ତ ଏଇଠି ଭୁବନେଶ୍ୱରରେ ହିଁ ହେଉଛି, ତ ସେଥିଲାଗି ଆମେ ପଳେଇ ଆସିଛୁ। ବଟ୍ ମୁଁ ଆପଣମାନଙ୍କୁ ବାହାଘର ଆଉ ସବୁ ଯାହା ପ୍ରିଭିୟସ୍ ଯାହା ସବୁ ହୁଏ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ମୁଁ କେବଳ ମ୍ୟାରେଜ୍ ପାର୍ଟିକୁ ହିଁ ଆସିଛି। ତ ମୁଁ ସେଇଟା ହିଁ ଆପଣମାନଙ୍କୁ ଭଲସେ ବୁଲେଇକି ଦେଖେଇବି। ତ ଏଇଠି ଦେଖନ୍ତୁ, ବର ଅଲରେଡ଼ି ପଳେଇ ଆସିଲାଣି। ପୁରା 10:30, 11ଟା ଭିତରେ ପଳେଇ ଆସିଲା, ଆଉ ବାହାଘର ବି ଷ୍ଟାର୍ଟ ହେଇଗଲାଣି। ଦିଦି। ତ ଏଇ ପିଲାଟାକୁ ଦେଖନ୍ତୁ, ସେ କିଛି ଜାଣିପାରୁନି, ସେ ତାର ଡ୍ୟାନ୍ସରେ ବେଶୀ ବ୍ୟସ୍ତ ଅଛି। ଆଉ ସେ ମୋତେ ଦେଖିଦେଲା, ତାକୁ ବହୁତ ଲାଜ ଲାଗିଲା, ପଳେଇଲା।
ମା, ହାଇ କରିଦିଅ।
ଏଇ ତାଙ୍କର କଉଡ଼ି ଖେଳ ଚାଲିଛି। ତାପରେ ଆମେ ବନ୍ଧେଇ ଦେବୁ, ଯାହା ବି ଆଣିଛୁ ବନ୍ଧେଇ ଦେଇ ପଳେଇବୁ ଘରକୁ। ଅଲମୋଷ୍ଟ ଖାଇବା ପିଇବା ବି ଭଲସେ ହେଇଗଲା। ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ମୋତେ ବହୁତ ଅକ୍ୱାର୍ଡ଼ ଫିଲ୍ ହେଲା ସେସବୁ ଭିଡ଼ିଓ କରିବା ପାଇଁ। ତ ଭିଡ଼ିଓ ସେଥିପାଇଁ ମୁଁ କରିନି ଖାଇବାର।
ଆକ୍ଚୁଆଲି ଯେଉଁମାନେ ଯିଏ ବି ଝିଅକୁ ଯାହା କି ପୁଅକୁ ଯାହା ବି ଦେବେ, ଏବେ ସେମାନେ ବନ୍ଦାଉଛନ୍ତି। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ବି ବନ୍ଦେଇବି। ତ ତାପରେ ଆମେମାନେ ଘରକୁ ଯିବୁ।
ତ ମୁଁ ଆମର ଏବେ କାମ ସରିଗଲା, ମ୍ୟାରେଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ଆମେ ଏବେ ଘରକୁ ଫେରିଛୁ। ପୁରା ଲେଟ୍ ନାଇଟ୍ ହେଇଗଲାଣି, ରାତି 3ଟା ଏବେ ବାଜିଛି। ତ ଚାଲନ୍ତୁ, ଏବେ ଆମେ ଘରକୁ ଫେରିଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସକାଳ ବା ମର୍ଣ୍ଣିଂ ଟାଇମ୍। ଆମେ କାଲି ମ୍ୟାରେଜ୍କୁ ଯିବା ପୂର୍ବରୁ କବୋର୍ଡ଼ ଗୁଡ଼ା ସବୁ ଏମିତି କରିକି ଫୋପାଡ଼ି ଦେଇଥିଲୁ। ତାକୁ ଏବେ ମା ସେ ସଜାଡ଼ୁଛି। ତ
ଜାଗା ହେଲେ ନା ଅଧିକ ଜିନିଷ ନେଇଯିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଲାଣି 12ଟା। ଆମେ ଏବେ ଉଠିଲୁ।
12ଟା ନା 11ଟା?
12ଟା। ଏବେ ଦେଖୁଥିଲି 12ଟା। କାଲି ଭିଡ଼ିଓ ଏଣ୍ଡ କରିପାରିନଥିଲି, ରାତି ଲେଟ୍ ନାଇଟ୍ 3ଟା 4ଟା ବେଳେ ଆସିଲୁ। ତ ଏବେ ଚାଲନ୍ତୁ।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓରେ ଲାଇକ୍ ଦେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ, ଟେକ୍ କେୟାର।